ଦେଖନ୍ତୁ କିପରି ପୋଲ ଉପରେ ନ ଯାଇ ବାଇକ୍ରେ ନଦୀ ପାର ହେଲେ ଏହି ବ୍ୟକ୍ତି। ପଲସର ବାଇକ୍ରେ ନଦୀ ପାର ହେଉଛନ୍ତି ବ୍ୟକ୍ତି ଜଣକ, ଭିଡ଼ିଓ ହୋଇଛି ଭାଇରାଲ। ଆଜିକାଲି ଇଣ୍ଟରନେଟ୍ରେ ଅନେକ ଅଜବ ଅଜବ ଭିଡ଼ିଓ ସବୁ ଦେଖିବାକୁ ମିଳେ, ଯାହାକି ଖୁବ୍ ଆଶ୍ଚର୍ଯ୍ୟକର ମନେ ହୁଏ। ଏମିତି ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଜଣେ ବ୍ୟକ୍ତି ନଦୀ ଜଳରେ ବାଇକ୍ ଚଳାଇବାର ଏକ ଭିଡ଼ିଓ ଚର୍ଚ୍ଚାରେ ରହିଛି। ଏହା ଅବିଶ୍ୱାସ କରୁଥିଲେ ବି ଏହା ସତ। ଭାଇରାଲ ଭିଡ଼ିଓ କ୍ଲିପ୍ ଦେଖିବା ପରେ ଆପଣ ମଧ୍ୟ ଜାଣିପାରିବେ। ଆପଣମାନେ ନଦୀରେ ଡଙ୍ଗା, ବୋଟ୍ ଚଲାଇବାର ଦେଖୁଥିବେ, କିନ୍ତୁ ବ୍ୟକ୍ତି ଜଣକ ବାଇକ୍ରେ ନଦୀ ପାର ହେଉଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ମୋଟର ଆକ୍ସନ୍ ନାମକ ଏକ ପେଜ୍କୁ ସେୟାର କରାଯାଇଛି। ଏହି ଛୋଟ କ୍ଲିପ୍ରେ ଜଣେ ବ୍ୟକ୍ତି ଏକ ମଞ୍ଚରୁ ତଳେ ଓହ୍ଲାଇବା ଓ ପୁଣି ନଦୀକୁ ଯିବାର ଦେଖିପାରିବେ। ସେ ଏହି ସମୟରେ ଏକ ପାଣିରେ ବାଇକ୍ ଚଲାଉଛନ୍ତି ଏବଂ ନଦୀ ଭିତରକୁ ଯାଉଛନ୍ତି। ପୋଷ୍ଟରରେ କ୍ୟାପସନ୍ ଲେଖା ହୋଇଛି, "ଯେଉଁଠି ଇଚ୍ଛା ସେଇଠି ରାସ୍ତା ଠିକ୍ ଉଦାହରଣ।" ଏହି ବିଷୟରେ ଭାବନ୍ତୁ, ବହୁତ ଚତୁରତା ଏବଂ ଖୁବ୍ ବିପଦପୂର୍ଣ୍ଣ ବି। ତେବେ ଜଣେ ବ୍ୟକ୍ତି ପଲସର ବାଇକ୍ରେ ନଦୀ ପାର ହେବା ଦେଖିବାକୁ ମିଳୁଛି। ଅନଲାଇନରେ ସେୟାର କରିବା ପରେ ଭିଡ଼ିଓକୁ 4 ଲକ୍ଷରୁ ଅଧିକ ଥର ଦେଖାଦେଇଛି। ଟ୍ୱିଟର ବ୍ୟବହାରକାରୀମାନେ ଏହି ବ୍ୟକ୍ତି ଷ୍ଟଣ୍ଟକୁ ନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି। ତେବେ କେତେକଙ୍କ ମତ, ସ୍ପଷ୍ଟ ରୂପେ ଏହା ମୁସ୍କିଲ କାମ, ଯଦି ପାଣି ଇଞ୍ଜିନ୍ ଭିତରେ ପଶିଯାଏ ତାହେଲେ କ'ଣ ହେବ? ଆଉ ଜଣେ ୟୁଜର ଲେଖିଛନ୍ତି, ଏହା ଆସାମର ଏକ ସାଧାରଣ କଥା, ସ୍ଥାନୀୟ ଲୋକେ ସେଠାରେ ନଦୀକୁ ଯାଇଥାନ୍ତି, ସେମାନେ ପିଲାଦିନୁ ସେଠାରେ ରହୁଛନ୍ତି। ତେବେ ଆପଣଙ୍କର ମତ କ'ଣ ଏହି ଭିଡ଼ିଓ ଉପରେ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।